ଦିନରେ ଭାରତୀୟ ଜନତା ପାର୍ଟି ଆକୁ ଏତେ ସହଜରେ, ଏତେ ହାଲକାରେ ଗ୍ରହଣ କରିବ ନାହିଁ।
200 ଲୋକଙ୍କ ନାଁରେ ଏବେ ବି ଏଫଆଇଆର ଅଛି, ଆହୁରି 200 ଲୋକ ବନ୍ଧା ହେବେ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା।
ଦେଖନ୍ତୁ, ମିଥ୍ୟା କେସ୍, ମୁଁ ପୂର୍ବରୁ କହୁଥିଲି ଯେ ମିଥ୍ୟା କେସ୍ ଚାଲିଛି, ମିଥ୍ୟା କେସ୍ ଦିଆଯାଇଛି। ଯେଉଁମାନେ ଏଠି ଆସିନାହାନ୍ତି ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି ଏବଂ ଯଦି ଆହୁରି ବହୁତ ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା ପୋଲିସ କରୁଛି, ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଦାବି ବି କରିବି ଯେ ଏଭଳି ଘଟଣା ପୋଲିସ ନ କରୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ। ଏବଂ ଏହାର ପ୍ରତିବାଦ ସ୍ୱରୂପ ମଧ୍ୟ ଆମେ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆସନ୍ତା 27 ତାରିଖ ଦିନ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯିବ ଏହି ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ। ଭାରତୀୟ ଜନତା ପାର୍ଟି ସେତିକିରେ ମଧ୍ୟ ନୀରବ ରହିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଏବଂ ରାଜ୍ୟ ସେତିକିରେ ନୀରବ ରହିବ ନାହିଁ। ଆଗାମୀ ଦିନରେ ଯଦି ସରକାର ନ ସୁଧୁରନ୍ତି, ଯଦି ପୋଲିସ ନ ସୁଧୁରେ, ଯଦି ପ୍ରଶାସନ ନ ସୁଧୁରେ, ତାହେଲେ ଆହୁରି ଦୃଢ଼ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେବ ଏବଂ ଦୃଢ଼ ଭାବରେ ବିଜୟ ଜଗନ୍ନାଥଙ୍କ ସପୋର୍ଟରେ, ତାଙ୍କ ପଛରେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ଛିଡ଼ା।